ନମସ୍କାର, ପୁଣି ଥରେ ସ୍ୱାଗତ ଏଇ ଆମ ୟୁଟ୍ୟୁବ ଚ୍ୟାନେଲ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ସାଂସ୍କ୍ରିଟର ରଘୁବଂଶମ। ଠିକ୍ ଅଛି, ରଘୁବଂଶମ ଏହାର ଶ୍ଳୋକ ନମ୍ବର 1, ଶ୍ଳୋକ 1 ଆଜି ଆମେ ଆଲୋଚନା କରିବା। ରଘୁବଂଶମରେ ଶ୍ଳୋକ 1ରୁ 20 ଯାଏଁ ଅଛି। ଆଜି ଆମେ ଆଲୋଚନା କରିବା ଶ୍ଳୋକ ନମ୍ବର 1। ଠିକ୍ ଅଛି, ଦେଖ, ଅତ ପ୍ରଜାନାମ ଧୀପ ପ୍ରଭାତେ, ଅତ ପ୍ରଜାନାମ ଧୀପ ପ୍ରଭାତେ ଜାୟା ପ୍ରତିଗ୍ରାହିତ ଗନ୍ଧମାଲ୍ୟମ ବନାୟ ପୀତ ପ୍ରତିବନ୍ଧ ବତ୍ସା ଯଶୋଧନ ଧେନୁ ମୁସେ ମୁର୍ମଚ। ଠିକ୍ ଅଛି, ଆଉ ଥରେ ଦେଖ, ଅଥ ପ୍ରଜାନାମ ଧୀପ ପ୍ରଭାତେ ଜାୟା ପ୍ରତିଗ୍ରାହିତ ଗନ୍ଧମାଲ୍ୟମ ବନାୟ ପୀତ ପ୍ରତିବନ୍ଧବତ୍ସା ଯଶୋଧନ ଧେନୁ ମୁସେ ମୁର୍ମଚ। ଦେଖ, ତା ମାନେ ହେଉଛି ଏହାପରେ ପ୍ରଭାତରେ ଯଶୋଧନ ପ୍ରଜାମାନଙ୍କର ଅଧିପତି ରାଜା ଦିଲୀପ ପତ୍ନୀଙ୍କ ଦ୍ୱାରା ଗନ୍ଧମାଲ୍ୟ ସ୍ୱୀକୃତ ହୋଇ ବାଛୁରୀ ପିଇସାରି ବନ୍ଧା ହୋଇଥିବା ଋଷିଙ୍କର ଧେନୁକୁ ବଣକୁ ଯିବା ପାଇଁ ଫିଟାଇ ଦେଲେ। ଠିକ୍ ଅଛି, ତାପରେ ଦେଖ, ଏଠି ଓଡ଼ିଆରେ ଦେଇଛି, ଦେଖ, ଓଡ଼ିଆରେ ଦେଇଛି ଦେଖ। ଠିକ୍ ଅଛି, ତାପରେ ଦେଖ ଅନୟ, ଏହାର ଅନୟ ଦେଖ, ଅନୟଟି ହେଉଛି ଅଥ ପ୍ରଭାତେ ଯଶୋଧନ ପ୍ରଜାନାମ ଅଧିପ ଜାୟା ପ୍ରତି ଗ୍ରାହିତ ଗନ୍ଧମାଲ୍ୟ ପୀତ ପ୍ରତିବନ୍ଧବତ୍ସା ଋଷେ ଧେନୁ ବନାୟ ମୁମଚ। ଠିକ୍ ଅଛି, ତାପରେ ଦେଖ ଅନୁବାଦଟି ଦେଖ, ଅନୁବାଦ ହେଉଛି ଏହାପରେ ପ୍ରଭାତରେ ଯଶୋଧନା ପ୍ରଜାମାନଙ୍କର ଅଧିପତି ରାଜା, ରାଜା କିଏ? ଦିଲୀପ, ପତ୍ନୀଙ୍କ ଦ୍ୱାରା ଗନ୍ଧମାଲ୍ୟ ସ୍ୱୀକୃତ ହୋଇ ବାଛୁରୀ ପିଇସାରି ବନ୍ଧା ହୋଇଥିବା ଋଷିଙ୍କର ଧେନୁକୁ ବଣକୁ ଯିବା ପାଇଁ ଫିଟାଇ ଦେଲେ। ଠିକ୍ ଅଛି, ବ୍ୟାଖ୍ୟା ଦେଖ, ଏହାର ବ୍ୟାଖ୍ୟା। ସଂସ୍କୃତ ଶ୍ଳୋକଟି ସୁପ୍ରସିଦ୍ଧ ମହାକବି କାଳିଦାସ ବିରଚିତ ରଘୁବଂଶମ ମହାକାବ୍ୟର ଦ୍ୱିତୀୟ ସର୍ଗରୁ ଆନୀତ। ଠିକ୍ ଅଛି, ରଘୁବଂଶମଟି ଦ୍ୱିତୀୟ ସର୍ଗରୁ ଆସିଅଛି। ଠିକ୍ ଅଛି, ଏଠାରେ ରାଜା ଦିଲୀପ ଗୋଚାରଣ ନିମନ୍ତେ ବଣକୁ ନନ୍ଦିନୀଙ୍କୁ ଫିଟାଇବା କଥା ବର୍ଣ୍ଣିତ ହୋଇଅଛି। ଠିକ୍ ଅଛି, ଦେବରାଜ ଇନ୍ଦ୍ରଙ୍କ ଡାକରା ପାଇ ସ୍ୱର୍ଗରୁ ତାଙ୍କୁ ଯୁଦ୍ଧରେ ସହାୟ କରି ବିଜୟ ପରେ ମର୍ତ୍ତ୍ୟପୁରକୁ ପ୍ରତ୍ୟାବର୍ତ୍ତନ କରୁଥିବା ବେଳେ ସୁରଭିଙ୍କୁ ଅବମାନନା କରୁଥିବା ସେ ଅଭିଶାପ ଦେଇଥିଲେ। ଠିକ୍ ଅଛି, ଋତୁସ୍ନାତା ପତ୍ନୀ ରାଣୀ ସୁଦକ୍ଷିଣାଙ୍କ ସହ ମିଳିତ ହେବା ପାଇଁ ଶୀଘ୍ର ଆସୁଥିବା ଏବଂ ରଥର ଘର୍ଘର ନାଦ ହେତୁ ରାଜା ସେହି ଶାପ ବଚନକୁ ଶୁଣିପାରିଲେ ନାହିଁ। ଯେତେବେଳେ ଗୁରୁକୁଳ ବଶିଷ୍ଠଙ୍କ ଠାରୁ ଏସବୁ କଥା ଜାଣିଲେ, ତାପରେ ତାଙ୍କରି ନିର୍ଦ୍ଦେଶକ୍ରମେ ସୁରଭି କନ୍ୟା ନନ୍ଦିନୀଙ୍କୁ ସେବା କରିବା ପାଇଁ ପ୍ରସ୍ତୁତ କଲେ। ଗୁରୁକୁଳ ବଶିଷ୍ଠଙ୍କ ଆଶ୍ରମରେ ଉଭୟ ରାଜଦମ୍ପତି ରାତ୍ରିଯାପନ କରି ପ୍ରଭାତରେ ନନ୍ଦିନୀଙ୍କୁ ସେବାରେ ନିଜକୁ ନିୟୋଜିତ କଲେ। ପ୍ରଥମେ ପତ୍ନୀ ସୁଦକ୍ଷିଣା ଫୁଲ, ଚନ୍ଦନ, ଧୂପ, ଦୀପ ଦ୍ୱାରା ନନ୍ଦିନୀର ସେବା ପୂଜା କଲେ। ତାପରେ ବାଛୁରୀ କ୍ଷୀରପାନ କରି ବନ୍ଧା ହେବା ପରେ ରାଜା ଦିଲୀପ ଧେନୁ ନନ୍ଦିନୀଙ୍କୁ ଚରାଇବା ପାଇଁ ବଣକୁ ଫିଟାଇ ଦେଲେ। ରାଜାଙ୍କର ପ୍ରାରମ୍ଭିକ ଗୋସେବା ସତରେ ବର୍ଣ୍ଣନୀୟ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଅଲ୍। ଠିକ୍ ଅଛି, ତ ଭିଡ଼ିଓଟି ଏଇଠି ରଖୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।